ନୀତି ଆୟୋଗ ରିପୋର୍ଟକୁ ନେଇ ଟଣା ଟଣି ଶାସକ–ବିରୋଧୀ। କିଏ ନେବ ଶ୍ରେୟ, ତାକୁ ନେଇ ଉଭୟଙ୍କ ପକ୍ଷରୁ ଘନ ଘନ ପ୍ରେସମିଟ୍। ବିଜେଡିର ଅଭିଯୋଗ, ନବୀନ କଲେ ପରିଶ୍ରମ, ବାହାବା ନେଲା ବିଜେପି। ବିଜେପି କହୁଛି, ଯାହା କରିପାରିନଥିଲେ ନବୀନ, ତାହା କରି ଦେଖେଇଲେ ମୋହନ। ମୋହନଙ୍କ ଖୁସି ଦେଖି ଏବେ ଛାନିଆ ବିରୋଧୀ। ପ୍ରକାଶ ପାଇଛି ନୀତି ଆୟୋଗ ଦ୍ୱାରା ଜାରି କରାଯାଇଥିବା ନୂତନ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026 ରିପୋର୍ଟ। ପୁଞ୍ଜି ନିବେଶକମାନଙ୍କ ପାଇଁ ଓଡ଼ିଶା ଏବେ ବେଷ୍ଟ ଚଏସ୍, ଯେଉଁଥିପାଇଁ ନୀତି ଆୟୋଗ ତାଲିକାରେ ସାରା ଦେଶରେ ଓଡ଼ିଶା ପଞ୍ଚମ ସ୍ଥାନରେ ରହିଛି। ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପୁରା ଟିମ୍ ଓଡିଶାକୁ ଶୁଭେଚ୍ଛା ଜଣାଇବା ସହ ଏହି ସଫଳତାକୁ ସମସ୍ତଙ୍କ ସହ ସେଲିବ୍ରେଟ କରିଛନ୍ତି, ଯାହାକୁ ଦେଖି ଚିହିଁକି ଉଠିଛନ୍ତି ବିରୋଧୀ। ବିଜେଡି ପ୍ରେସମିଟ୍ କରି କହିଲାଣି, ଏହି ରିପୋର୍ଟ 2023-24 ଆର୍ଥିକ ବର୍ଷକୁ ଆଧାର କରି କରାଯାଇଛି, ତେଣୁ ଏହାର ପୁରା ଶ୍ରେୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯାଉଛି। ବିଜେପି ସରକାର କିଛି ନ କରି ମିଛଟାରେ ଶ୍ରେୟ ନେଇ ସେଲିବ୍ରେସନ କରୁଥିବା ଅଭିଯୋଗ କରିଛନ୍ତି ପୂର୍ବତନ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କଥା ସେତିକିରେ ଅଟକିନି। ମୁଖପାତ୍ର ଲେନିନ ମହାନ୍ତି କହିଲେଣି, ସେମାନେ କଲେ ଆମେ ବି ମିଠା ଖାଇ ସେଲିବ୍ରେଟ କରିବୁ, କାରଣ ଆମ ପାଇଁ ଓଡ଼ିଶା ଆଜି 5 ନମ୍ବରରେ।
ପୁରା ଓଡ଼ିଶାକୁ ନୀତି ଆୟୋଗ ଆଜି ସରାହନା କରୁଛି, ସେଥିପାଇଁ ବାହବାହି ନେଉଛନ୍ତି ମୋହନ ସରକାର। ଏଇଟାକୁ ଆମେ ଆଜି ପୁନଃ ଆପଣଙ୍କ ସମ୍ମୁଖରେ ହୃଦୟର ସହିତ, ମୋତେ ବି ସେ ସୁଯୋଗ ଦେଇଥିଲେ ଇଣ୍ଡଷ୍ଟ୍ରି ମିନିଷ୍ଟର ହେବା ପାଇଁ 2019ରେ। ଆଉ ମୁଁ ଆଜି କହି ରଖେ କି ଯେଭଳି ଭାବରେ ଗୋଟେ ଓଡ଼ିଶାର ସମ୍ମାନ ଥିଲା, ଯେତେବେଳେ ଆମେ ରୋଡ଼ ଶୋ କରିବାକୁ ଯାଉଥିଲୁ ଅନ୍ୟାନ୍ୟ ବିଦେଶକୁ ଏବଂ ଦେଶରେ ଅନେକ ସ୍ଥାନରେ, ସେତେବେଳେ ଓଡ଼ିଶାକୁ ସମସ୍ତେ ଗୋଟେ ଇଣ୍ଡଷ୍ଟ୍ରିଆଲି ଡେଭଲପ୍ ଏବଂ ଇଣ୍ଡଷ୍ଟ୍ରିଆଲ ହବ୍ ହିସାବରେ ଗ୍ରହଣ କରିଥିଲେ।
ବନ୍ଧୁଗଣ, ଆମେ ଆଜି କହି ରଖିବାକୁ ଚାହୁଁଛୁ ଯେ ଆମେ ସମସ୍ତେ ସେଲିବ୍ରେଟ କରିବା। ଆମେ ବି ତ ଆଜି ନିଷ୍ପତ୍ତି ନେଇଛୁ। ସିଏ ସିନା କାଲି ମିଛମିଛିକିଆ ଗୋଟେ ଖିଆପିଆ କଲେ, ଆମେ କିନ୍ତୁ ଆମର ଜର୍ଣ୍ଣାଲିଷ୍ଟ ବନ୍ଧୁଙ୍କ ସାଙ୍ଗରେ ଆଜି ମିଠା ସେୟାର କରିକିରି ପବିତ୍ର ବାହୁଡା ତିନି ମାନେ ଦିଅଁ ଫେରୁଛନ୍ତି, ଆମେ ଆପଣଙ୍କ ସାଙ୍ଗରେ ମିଠା ବଣ୍ଟା ବଣ୍ଟି ହେଇକିରି ଆମେ ସେଲିବ୍ରେଟ କରିବୁ। କିନ୍ତୁ ଆମ ସେଲିବ୍ରେସନର ମାଇନେ ଅଛି, ତାର କାରଣ ଆମର ସତ୍ୟତା ଅଛି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ୟମ ଅଛି।
ସେପଟେ ବିଜେପି କହିଛି, ରାଜ୍ୟ ଏବେ ବିକଶିତ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ପଥରେ ଆଗେଇ ଚାଲିଛି। ଗତ 2 ବର୍ଷରେ ରାଜ୍ୟରେ 20 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ବାଟ ଫିଟିଛି, ଯାହା ମଧ୍ୟରୁ ପ୍ରାୟ 3 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ଶିଳାନ୍ୟାସ ହୋଇସାରିଛି। ଏହାଦ୍ୱାରା 2.5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଗତ ସରକାରରେ ଯେଉଁ ନିବେଶକ ଫେରି ଯାଉଥିଲେ, ସେମାନେ ମୋହନ ସରକାରରେ ଓଡ଼ିଶା ମୁହାଁ ହେଉଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ।
20 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହେବା ପାଇଁ ଯାଉଛି, ଯାହା ଭିତରୁ 3,11,000 କୋଟି ଟଙ୍କାର ଯେଉଁ ପୁଞ୍ଜି ନିବେଶ, ସେ ପୁଞ୍ଜି ନିବେଶର ଅନେକ ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ ସରିଛି। ଗୋଟେ ସମୟରେ ବିଜୁ ଜନତା ଦଳ ସମୟରେ ଓଡ଼ିଶା ଛାଡ଼ିକିରି ଯାଇଥିଲେ, ସେମାନେ ବର୍ତ୍ତମାନ ଓଡ଼ିଶା ମୁହାଁ ହେଇଛନ୍ତି। ଏଥର ଜଣାପଡ଼ୁଛି ଯେ ଓଡ଼ିଶା ସରକାରଙ୍କର ନିୟତ କେତେ ସ୍ପଷ୍ଟ। ଓଡ଼ିଶା ସରକାରଙ୍କର ନିୟତ କାରଣରୁ, ଓଡ଼ିଶା ସରକାରଙ୍କର ପୁଞ୍ଜି ନିବେଶରେ ପୁଞ୍ଜି ନିବେଶକାରୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ଏବଂ ସହଯୋଗ କାରଣରୁ ସେମାନେ ଆଜି ଓଡ଼ିଶା ମୁହାଁ ହେଇଛନ୍ତି।
Government is a continuous process. ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କର 24 ବର୍ଷ ଏବଂ ଏ ସରକାରଙ୍କର 2 ବର୍ଷ ପ୍ଲସ୍ ହୋଇଛି। ଏଥିରେ ଗଭର୍ଣ୍ଣମେଣ୍ଟର ଯେଉଁ ରହିଛନ୍ତି, ଆପଣଙ୍କର ଯେଉଁ ସିଷ୍ଟମ୍ ରହିଛି, ସେ ସିଷ୍ଟମ୍ ଆମେ କହିପାରିବା ଯେ ରାଜ୍ୟକୁ କିଭଳି ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ଆସିବ, ସେଥିପାଇଁ ଗୋଟେ ଇନଭେଷ୍ଟର ଫ୍ରେଣ୍ଡଲି ଆଟମୋସ୍ଫିୟରକୁ କ୍ରିଏଟ୍ କରିବା ପାଇଁ ସବୁବେଳେ ଚେଷ୍ଟା କରାଯାଇଛି। ଏଥିରେ ପ୍ରଶାସକମାନଙ୍କର ବି ଗୋଟେ ବଡ଼ ଅବଦାନ ରହିଛି। ତ ସେତେବେଳର ସରକାର, ବର୍ତ୍ତମାନ ସରକାର ମିଳିତ ଭାବରେ ନିଶ୍ଚିତ ଭାବରେ ଆଜିର ଏ ଉପଲବ୍ଧି ପାଇଁ ସେମାନେ ଦାୟୀ ବା ଏ ଉପଲବ୍ଧିର ଶ୍ରେୟ ଦୁଇଟି ରାଜନୈତିକ ଦଳକୁ ଯିବ, ବିଜେପିକୁ ଯିବ, ବିଜେଡ଼ିକୁ ମଧ୍ୟ ଯିବ।
କିଏ କରିଛି, କାହା ପାଇଁ କରିଛି, ପୁଞ୍ଜି ନିବେଶ କ୍ଷେତ୍ରରେ ଓଡ଼ିଶା ଯେ ପଞ୍ଚମ ସ୍ଥାନରେ ରହିଛି, ତାହା ଗର୍ବର ବିଷୟ। Bureau report, Odisha.